ଘଟଣା, ଦିନକର ଘଟଣା ମୁଁ କହୁନି, ସେତେବେଳେ ତ କେହି ନଥାନ୍ତି। ବୈକୁଣ୍ଠ ପୂଜା କରିବେ, ମୁଁ ଘଣ୍ଟ ବଜେଇବି, ଆଉ ତ କେହି ନା। ଆଉ ଏମିତି ଲାଇନ୍ କି ଯିଏ ବସେଇ ହେଉଛି, ସେମିତି ନଥିଲା। ଲୋକ ତ କେହି ନଥିଲେ, ବାହାରି କମ୍ ଥିଲେ। ଆଉ ଏବେ ଗୋଟିଏ କଥା ଖାଲି ହେଲା, ଯେମିତି ଛତା ପୂଜା ହେଉଛି ସେମିତି ଛତା ପୂଜା ଆଗ ହେବ, ତାପରେ ମାଆଙ୍କ ପୂଜା ହେବ। ମାଆଙ୍କ ପୂଜା ପରେ ଠାକୁରଙ୍କ ପୂଜା, ଏଇଟା ବରାବର। ଆଉ ସେତେବେଳେ ସମାଧି ମଧ୍ୟ ନଥିଲା, ଆଉ ତେଣୁ ଠାକୁର ଏକଲା ପୂଜା ହେଉଥିଲେ ଗଲା। ଆଉ ହେଲା କ'ଣ, ଦିନକର ଘଟଣା, ଏ ସନ୍ଧ୍ୟା ଆଳତି ବେଳେ, ପୂଜା ବେଳେ ମୁଁ ଘଣ୍ଟ ବଜାଉଥିଲି। ଠାକୁର କେବେବେଳେ ବସନ୍ତିନି। ଏବେ ତ ଆମେ ହେଇଗଲୁ ପଣ୍ଡୁ ପଙ୍ଗୁ, କିନ୍ତୁ ଠାକୁର ବୁଲିବେ, ଆଜି ଏପଟେ, କାଲି ସେପଟେ, କାଲି ସେପଟେ, ଏମିତି ଚାରିଆଡ଼େ ବୁଲିବେ। ଖାଲି ଯଜ୍ଞଶାଳା ମଣ୍ଡପ ଉପରେ ବରାବର ବସିବେ ଦୈନିକ 4ଟା ବେଳକୁ, 4ଟା 4:30 ବେଳକୁ ବସିବେ। ଆଉ 4:30 ଅଧଘଣ୍ଟା ବସିଲା ପରେ 5ଟା ହେଲା ପରେ ମା' ମାନେ ସେଇଠି ଆସିକିରି ଆଳତିଟା ଦେବେ, ସନ୍ଧ୍ୟା ଆଳତିଟା। ଆଉ ଠାକୁର ସେଇଠି ବସିଥିବେ, ଟିକେ ଜୟ କରି ହୁଳହୁଳି କରିକି ଚାଲିଯିବେ, ଗଲା। ତାପରେ ମୁଁ ତ ଯାଇଛି ପୂଜା ବା ଘଣ୍ଟ ବାଡ଼ଉଛି, ବାବା ପୂଜା କରୁଛନ୍ତି ବୈକୁଣ୍ଠ ବା। ଠାକୁର ଯାଉଥିଲେ, ଦେଖିଲେ ଘଣ୍ଟ ବଜାର ହେଉନି, ସିଧା ପଶିଗଲେ। ପଶି ଯାଇକିରି ଗୋଟିଏ ଜାବଡ଼ା ମୋତେ ଦେଇଛନ୍ତି ଗାଲକୁ। ମୁଁ ଅନେଇକିରି ବାଁ କାଆଡ଼େ ଘଣ୍ଟ ବଜାଉଥିଲି, ଠାକୁର କେତେବେଳେ ପଶିଛନ୍ତି ମୁଁ ବି ଜାଣିନି। ସାଙ୍ଗେ ସାଙ୍ଗେ ଗୋଟେ ଜାବଡ଼ା ପକେଇଦେଲେ। ବୁଲିଗଲି ଛାନିଆ ହେଇକିରି, ବୁଲି ଯାଇକିରି ତାପରେ ଠାକୁର ଘଣ୍ଟ ଛଡ଼େଇ ନେଇଗଲେ। ଗୋଟିଏ ବାଡ଼େଇଲେ, ଘଣ୍ଟ ଛଡ଼େଇ ନେଇଗଲେ। ନେଇକିରି ତାପରେ ବଜେଇଲେ, କହିଲେ ସେମିତି ବଜେଇବୁନୁ, ଘଣ୍ଟ ବାଡ଼େଇଲେ, ଦେଖ ଘଣ୍ଟ ଏମିତି ବାଜିବ। ଘଣ୍ଟ ବାଡ଼େଇଲା, ଭୋଗ ଖାଆରେ ଘଣ୍ଟ ଭୋଗ ଖା, ଭୋଗ ଖାଆରେ ଘଣ୍ଟ ଭୋଗ ଖା, ଭୋଗ ଖାଆରେ ଘଣ୍ଟ ଭୋଗ ଖା, ଏଇ ଲୋକରେ ଏ ବାଜିବ, ବୁଝିଲୁ? ଆଉ କାଲିଠୁ ସେଆ ବଜେଇବୁ କହିଦେଲେ, ଘଣ୍ଟ ମରିଦେଲେ, ଗଲେ। ଆଉ।